ଚନ୍ଦ୍ରଭାଗା ବେଳାଭୂମିରେ ବୁଲିବାକୁ ଯାଉଥିବା ପର୍ଯ୍ୟଟକମାନେ ହୋଇଯାଆନ୍ତୁ ସତର୍କ, କାରଣ ପୁରୀ ଚନ୍ଦ୍ରଭାଗା ସମୁଦ୍ର କୂଳରେ ବୁଲୁଛି ମଣିଷଖିଆ ବିଶାଳ ବଡ଼ କୁମ୍ଭୀର। ହଁ ଦର୍ଶକ ବନ୍ଧୁ, ଚନ୍ଦ୍ରଭାଗା ସମୁଦ୍ର କୂଳରେ ଏକ ଘଡ଼ିଆଳ ବିଶାଳକାୟ କୁମ୍ଭୀର ଖେଳାଉଛି ଆତଙ୍କ। ତେବେ ଗତ କିଛି ଦିନ ତଳେ ଏକ ଘଡ଼ିଆଳ ପ୍ରଜାତିର କୁମ୍ଭୀର ସମୁଦ୍ରକୁ ପଳାଇ ଆସିଥିବାର ଜଣାପଡ଼ିଥିଲା। ତେବେ ସେହି ବିଶାଳକାୟ କୁମ୍ଭୀରକୁ ଧରିବା ପାଇଁ ଏକ ସ୍ୱତନ୍ତ୍ର ଟିମ୍ ମୁତୟନ କରାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ କାବୁ କରିପାରିନାହାନ୍ତି କୁମ୍ଭୀରକୁ। ଲାଗୁଛି ସମୁଦ୍ର ଭିତରେ କୁମ୍ଭୀରଟି ଲୁଚି ରହିଛି। ଏନେଇ ପୁରୀ ଜିଲ୍ଲା ବନ ଅଧିକାରୀ ବିବେକ କୁମାରଙ୍କୁ ପଚାରିଥିବାରୁ ସେ କହିଛନ୍ତି, ଜଳ ବିଭାଗରେ ବୋଟ୍ ସହାୟତା ସହିତ ସ୍ଥଳ ଭାଗରେ ପ୍ରତି 100 ଦୂରତାରେ କର୍ମଚାରୀ ମୁତୟନ ରହି ଖୋଜାଖୋଜି ପ୍ରୟାସ ଜାରି ରଖିଛନ୍ତି।
ସେ କାଲି ପ୍ରୋଟେକ୍ସନ୍ ଡ୍ୟୁଟିରେ ଯେଉଁ ଷ୍ଟାଫ୍ ଥିଲେ, ସେ ଜଣାଇଲେ କି ଗୋଟେ ଘଡ଼ିଆଲ ସମୁଦ୍ର କୂଳରେ ଦେଖାଯାଇଛି। ତ ସେ ପାଇଁ ଟିକେ, କାହିଁକି ସେ ତ ଫ୍ରେଶ୍ ୱାଟରରେ ରହୁଛି, ସେଲାଇନ୍ ୱାଟରରେ ସେ ଯଦି ଆସିଲା ତ ମେ ବି ମହାନଦୀ ରିଭରରୁ ବହୁତ ଦିନ ହେଇଯାଇଛି, 15-20 ଦିନ ହେଇଥିବେ, ତ ସେକୁ ରେସ୍କ୍ୟୁ କରିବା ପାଇଁ ଟିକେ ପ୍ରୟାସ କରାଯାଉଛି।
ତେବେ କୁମ୍ଭୀରକୁ ଧରିବା ପାଇଁ ପୁରୀ ଜିଲ୍ଲା ବନ ବିଭାଗ ଅଧିକାରୀ ସମେତ ବନ କର୍ମଚାରୀ ସାମିଲ ହୋଇଛନ୍ତି। ନନ୍ଦନକାନନରୁ ସ୍ୱତନ୍ତ୍ର 9 ଜଣିଆ ଉଦ୍ଧାରକାରୀ ଦଳ ସମୁଦ୍ର କୂଳରେ ପହଞ୍ଚି କୁମ୍ଭୀରକୁ ଧରିବାକୁ ପ୍ରୟାସ ଜାରି ରଖିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କାବୁ କରିପାରିନାହାନ୍ତି ଏକ ବିଶାଳକାୟ ଘଡ଼ିଆଳ କୁମ୍ଭୀରକୁ। ପୁରୀ ଜିଲ୍ଲା କୋଣାର୍କରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.